ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଦୁଗଲ ଗ୍ରାମ ପଞ୍ଚାୟତ ରାସ୍ତାକୁ ନେଇ ବିବାଦ। ବହୁ ପୁରାତନ ରାସ୍ତାକୁ ଡାଇଭର୍ସନ କରି ନୂଆ ରାସ୍ତା ନିର୍ମାଣ କରିବାକୁ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଗ୍ରାମବାସୀ। ସିଧା ରାସ୍ତାକୁ ଅଙ୍କା ବଙ୍କା କରି କାହିଁକି ନିଆଯିବ ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ପୁରୁଣା ରାସ୍ତାର ମରାମତି ପାଇଁ ଆସିଛି 11,29,000 ଟଙ୍କା। ହେଲେ ସେଥିରେ ଚଞ୍ଚକତା କରି ନୂତନ ରାସ୍ତା ନିର୍ମାଣ ପଛରେ ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ ନକରି ଦୁଗଲ 28 ଗ୍ରାମକୁ ରାସ୍ତା ବନ୍ଦ କରିବା ପାଇଁ ହୀନ ପ୍ରୟାସ କରାଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏମ୍ଏଲ୍ଏ ଆଉ ବିଡ଼ିଓ, ତହସିଲଦାର ସମସ୍ତେ ଆମକୁ ବିରୋଧ କଲେ ଯେ ତୁମେ କିଛି କହିପାରିବନି, ଆମେ ରାସ୍ତା ଯେଉଁପଟେ ଦେବୁ ତୁମେ ସେଇପଟେ ଯିବ। ତଥାପି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଯେଉଁ 2011ରୁ କାମ ବନ୍ଦ କରିଛନ୍ତି ଆପଣ ନ୍ୟାସନାଲ୍ ଇଏଟା RD construction କାମଟାକୁ, ଏଇଟାକୁ ଆମକୁ ଦେଇଦିଅନ୍ତୁ, ଆଉ ତାପରେ ଆପଣ ଯେତେଟା ରୋଡ଼ କରନ୍ତୁ, ଆମର ସେଥିପାଇଁ ଦୁଃଖ ନାହିଁ।
ରାସ୍ତା କିସମକୁ ଛାଡ଼ି ଯେଉଁ ରୋଡ଼ ପାଇଁ ସାଙ୍କସନ୍ ହେଇଛି ଟଙ୍କା ଏବଂ ରିପେୟାର କରିବା ପାଇଁ ତାକୁ ଛାଡ଼ି ସେମାନେ ଡାଇଭର୍ସନ୍ କରିବା ପାଇଁ ବୁଲୁଥିଲେ। ମୁଁ ସେ ବାବଦରେ ନେଇକରି ହାଇକୋର୍ଟରେ ଗୋଟେ କେସ୍ କରିଥିଲି ଏବଂ ମାନ୍ୟବର ହାଇକୋର୍ଟ ତାକୁ ବିଚାର କରି କହିଲେ ଯେ ଯେଉଁ ରିପ୍ରେଜେଣ୍ଟେସନ୍ ସେ ଦେଇଛନ୍ତି ତୁମକୁ 20/4ରେ ସମସ୍ତ ଗ୍ରାମବାସୀଙ୍କର, ତୁମେ ଆଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଚାର କର, ତାପରେ ଯାଇକରି ଯେଉଁଠି ଲୋକଙ୍କ ସୁବିଧା ହେବ ସେଇଠି ତୁମେ ରାସ୍ତା ନିଅ।
ଏଇଟା ସ୍ଥିତାବସ୍ଥାର ହଉ, ଇଏ ଦେଶ ସ୍ୱାଧୀନ ପୂର୍ବରୁ ଥିଲା, ପରେ ଥିଲା ଯେ ନକ୍ସାରେ ଏପର୍ଯ୍ୟନ୍ତ ଏଇଟା ହେଉଛି ଏଇଟା ରାସ୍ତା ଏବଂ ବ୍ୟତିକ୍ରମ କରିକି ବାରମ୍ବାର ଗୋଟେ ଭୁଲ ରାସ୍ତା କରିକି ତାକୁ ଠିକ୍ କରିବାକୁ ପ୍ରମାଣିତ କରୁଛନ୍ତି, କେବଳ ରାଜକୋଷକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ।
ଖାଲି ଏତିକି ନୁହେଁ, ନୂତନ ଦୁଗଲ ଗାଁ ରାସ୍ତାକୁ ଲାଗି 35 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଛି ଏକ ପାର୍କ। ଯଦି ବ୍ଲକ ପରିସରରେ ପାଚେରୀ ବୁଲାଯିବ, ତାହେଲେ ଏ ପାର୍କ କାହା ସ୍ୱାର୍ଥରେ ଓ କ'ଣ ପାଇଁ ନିର୍ମାଣ ହୋଇଥିବ ବୋଲି ପ୍ରଶ୍ନ ଉଠୁଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ମାମଲା ହାଇକୋର୍ଟରେ ବି ପହଞ୍ଚିଛି। 6 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ।
ବର୍ତ୍ତମାନ ଆଜ୍ଞା ମୁଁ କହିବା କଥା, ଯଦି ଦୁଗଲ ପଞ୍ଚାୟତ ବା ଦୁଗଲ ଗ୍ରାମର ବା 28 ଗ୍ରାମର ରାସ୍ତାଟାକୁ ସରକାର ଚାହୁଁଛନ୍ତି ଆମେ ବଙ୍କେଇକିରି ସଳଖା କରିବୁ, ସଳଖ ରାସ୍ତାଟାକୁ ବଙ୍କେଇବୁ, ଯଦି ବଙ୍କେଇବୁ ତାହେଲେ ଏଟା ବାଉଣ୍ଡ୍ରି କରିବେ, ତାହେଲେ 35 ଲକ୍ଷ ଖର୍ଚ୍ଚ ହେଇ କ'ଣ ପାଇଁ ଏ ପାର୍କ ହେଇଛି, କାହା ସ୍ୱାର୍ଥରେ ହେଇଛି ଏବଂ ଦୁଗଲ ପଞ୍ଚାୟତର ପଇସା କ'ଣ ପାଇଁ ସରକାର ଏଠି ଲଗେଇଛନ୍ତି ଗୋଚର ଜମିରେ?
ବେସିକଲି ଗୋଟେ ରୋଡ କୁ ସେମାନେ ଅଲଗା ଜାଗା ଡାଇଭର୍ଟ କରିକି ସେ ଜାଗାରେ ପାର୍କ କରୁଛନ୍ତି। ଆଉ ଯଦି ଗାଁର ଲୋକଙ୍କୁ କିଛି ଅସୁବିଧା ହେଉଛି, ଆମେ ସେମାନଙ୍କର ସାଙ୍ଗରେ କଥା କରିବା और ଡେମୋକ୍ରାଟିକଲି ମାନେ ଗାଁର ଲୋକଙ୍କୁ ବି ଅସୁବିଧା ନା ହଉ और ପାର୍କ ବି ପବ୍ଲିକ ଇଣ୍ଟରେଷ୍ଟରେ ଲାଗୁ, ତା ପାଇଁ ଡେଫିନେଟଲି କିଛି ସମାଧାନ ବାହାର।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।